Hello, hi, good morning, welcome back. ଗୋଟେ ସାର୍ଟ ଆଣିଥିଲି, ଦେଖିଲ ଇଏ ବହୁତ ମାନେ ଢୁଲା ହେଉଛି ମୋତେ। ତ ବର୍ତ୍ତମାନ ଏବେ ଯିବା, ଆକୁ କାଟିକି, ତା ସାଇଡ଼୍ କାଟିକିରି ତାକୁ ଛୋଟ ଛୋଟ କରି ଆଣିବା, ପିନ୍ଧିକିରି घूमने जाएंगे। ଫାଷ୍ଟ ଫାଷ୍ଟ ସବୁ ମୁଢ଼ି ବିକିବା ପାଇଁ ଆସୁଥିଲେ ସବୁମାନେ ବାଇକ୍ରେ ବା କୌଣସି ଲୁନା ଫୁନା ନେଇକି ଆସୁଥିଲେ। ଏବେ ପୁରା ବଡ଼ ଗାଡ଼ି କରିଦେଲେଣି, ପୁରା ବସ୍ତା ବସ୍ତା ହେଇ ମୁଢ଼ି ଥୁଆ ହେଇଛି ଏଠି। ବାପା କହିଥିଲେ ଆଜି ଆମର ଧାନ ଭଙ୍ଗା ହେବ। ଆକ୍ଚୁଆଲି ମାନେ ଯେତେ ସବୁ ଧାନ ଆଜି ଭଙ୍ଗା ହେବ। ତ ମୁଁ ଭୁଲି ଯାଇଛି, ଧାନ ଆମର ଭଙ୍ଗା ଆରମ୍ଭ ହେଇଗଲାଣି। ବାପା ତାଙ୍କର ଏକା ସବୁ ଭାଙ୍ଗି ଦେଇ ସାରିଲେଣି। ମାନେ ବିଶ୍ୱାସ କର, ମୁଁ ମାନେ ମୋତେ ଖରାପ ଲାଗୁଛି କି ମୁଁ ଉଠିକି ଆସିଲା, ବାପା ସବୁ ଭାଙ୍ଗିଦେଲେ। ମୋତେ ଖାଇବା ନାଗି ସବୁ ଯାକ ଧାନ ଭଙ୍ଗା ସାରିଲାଣି, ସବୁ ଚାଉଳ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏଠି ମୋ ବୋଉ ଇଏ ଧାନ ଭାଙ୍ଗି ସାରିଲା ପରେ ଏଠି ଲଙ୍କା ଖାଇଛି, ଚାଉଳ ଭିତରେ ସବୁ ପକେଇଛି। ହଁ, ମୁଣ୍ଡ ପୁରା ଟିଣ ହେଇଗଲାଣି। ମୁଁ ସେତେବେଳୁ ଦେଖୁଛି, ମାନେ ଇଏ କ'ଣ ଚାଉଳ, ଧାନ ତ ଭଙ୍ଗା ସରିଲାଣି, ହେଲେ ଏ ଚାଉଳ ଭିତରେ ଲଙ୍କା ସବୁ କ'ଣ? ଏଇ ସବୁ ଚାରିଟା, ଛଅଟା, ଆଠଟା ସବୁ ଏମିତି ଲଙ୍କା ସବୁ ବସ୍ତାରେ, ସବୁ ବସ୍ତାରେ। ସବୁ କାମ ସରିଗଲା। ମୋ ବୋଉ ଏବେ ରୋଷେଇ କରିବାକୁ ଆସିଗଲା, ପରିବା ବନଉଛି। ସେଠି ମୋ ଭଉଣୀ ରୋଷେଇ କରୁଛି। ତ ବୋଉ ମୋ ଉପରେ ରାଗି ଯାଇଛି, ଦେଖ। କହିଲା ଭେଣ୍ଡି ଭଜା କତ କଥା ନେବୁ।
ତୋ ପଇସା ଯେମିତି ଆଣୁଛୁ, ଠିଆ ହଉଛୁ ବାବୁ ସାହେବଙ୍କ ଭଳିଆ, ଆମକୁ ଅମକ ଦିଅ, ଆମକୁ ସମକ ଦିଅ। ତାଙ୍କ ଇଚ୍ଛାରେ ସେ ଦଉଛନ୍ତି। ବଛା ନାହିଁ, ବଛି ନାହିଁ, କଳିଆ।
ଆରେ ସିଏ ଯୋଉ ଭେଣ୍ଡି ମୁଁ ଆଣିଥିଲି, ଆକ୍ଚୁଆଲି ସେ 10 ଟଙ୍କାର। ସିଏ କହିଲା କି ଟିକେ ଟିକେ ବୁଢ଼ା ଅଛି ନା, କହିଲା ଟିକେ ଏଇଟା ପୁରୁଣା କାଲିର ଭେଣ୍ଡି ଆଉ ଏଇଟାକୁ ନେଇଯା କମ୍ ଟଙ୍କାରେ। ମୁଁ କହିଲି ମୁଁ ତ ଏକାଟା ଖାଇବି, ଟିକେ ଶସ୍ତା ପାଇକିରି ନେଇ ଆଇଲି। ହେଲା, ଶସ୍ତା ପାଇ ଯେହେତୁ ନେଇ ଆଇଲି, ସିଏ ତାର ଆଉ ମାନେ ଦିନେ ଦି ଦିନେ ମୁଁ ଏକାଟା ଖାଉଛି ତ, ଦିନେ ଦି ଦିନ ପରେ ସେଟା ଟିକେ ବୁଢ଼ା ହେଇଗଲା। ତୁ ଖାଇଦେବା କଥା, ତୁ କାହିଁକି ମୋତେ ଅନେଇଥିଲୁ ମୁଁ ଖାଇବି? ତୁ ଯଦି ଦେଖୁଛୁ ବୁଢ଼ା ହେଇକା ଯାଉଛି, ତୁ ନିଜେ ଖାଇଦେବା କଥା ନା ନାହିଁ? ମତେ କହନି।
ଆମେ ବା ଡାଲି ଭାତ ଖାଇବାକୁ ଗଲୁ, ସାଡ଼କୁ ଗଲୁ, ଆମର ତ ଖାଇବା ଦହଜା ହଉଛି, ଆମେ ଆଉ କାହାକୁ ଖାଇବୁ?
ଆଜି କାଳେ ଛାଡ଼ ଖାଇ ହବ, ଯେ ଘାଣ୍ଟ ହବ, ଘାଣ୍ଟ। ହଁ, ଛାଡ଼ ଖାଇ ହବ, ମୁଁ ଖାଇଦେବି। ଆଉ ଉଷୁନା ଭାତ ହବ ତ, ଉଷୁନା ଭାତ ହବ, ମୁଁ ସେଇଟା ଖାଇଦେବି ଆଜି। ଆଉ ତୁ ବାପାଙ୍କୁ କହିବୁ, ମୁଁ ଆଣିପାରିବିନି। ଆମର ପୂଜା ହେଇଥିଲା ତ ଛାଡ଼ଖାଇ ଆମର ହୁଏ, ପୂଜା ପରେ ଆମର ଛାଡ଼ଖାଇ ହୁଏ। ତ ସେଥିପାଇଁ ଆଜି ଛାଡ଼ଖାଇ ହେଉଛି। ଭାଇ ମୋର ଏକାଟିଆ ହେଇକି ମାନେ ଆଳୁ କାଟୁଛି, ଗୋଡ଼ ଭାଙ୍ଗି ଯାଇ ତଥାପି ଏକାଟିଆ ଆଳୁ କାଟୁଛି, ମାନେ ମାନିବା ପାଇଁ ପଡ଼ିବ। ଜାଲ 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 ଜାଲ। ବାଲ୍ଟିରେ ମାଛ କଟା ହେଇକି ଆଇଛି ଖାଲି ତା କନ କନ। ଆଉ ଦେଖୁଛୁ, ମାଛଟା ଆଉଛି, ସେ ଫୋନ୍ କରି ଡିଷ୍ଟର୍ବ କରୁଛି। ହଁ, ଆରେ
ମାଛ ଗଲା।
ମାଛ ଏ ନା, ଉଠେଇ ନିଆ, ଉଠେଇ ନିଆ, ତୁ ଉଠେଇ ନିଆ, ଉଠେଇ ନିଆ। ସୋନୁ, ଉଠେଇ ନିଆ। ନା, ଗଳିନି ମାଛ, ଜମା ଗଳିନି, କିନ୍ତୁ ଗୋଟାଏ ଗଳିଛି, ଧୋଇଦେ ସେଇଠି।
ମୁଣ୍ଡି ବାହାର କରିଦେଲୁ ତ ଝୁଡ଼ିର କାମ ମଜା ଗଲା।
ହଉ, ସିଏ କେମିତି ଆଉ ଜାଣିଲା ସିଏ? ବଡ଼ା ସିଏ ଏମିତି ଟେକୁଥିଲା, ସେ ଗଳି ପଡ଼ିଲା, ସିଏ ଏମିତି ଜାଣିଲା। ଆଉ ହଠାତ୍ ସିଏ ଆଉ ଜାଣି ଟେକିଦେଲା।
ଧୋଇଦେ ଆଗେ ମାଛ।
ମାଛଟା ଟିକେ ଓଜନିଆ ହେଇଗଲା ତ, ସେଥିପାଇଁ ସିଏ ଆଉ ମାନେ ହଠାତ୍ ଏମିତି ଟେକିଦେଲା, ସେ ତା ଫେନଟା ବାହାରି।
ପୁରା।
ହଁ, ଧୁଆ ହେଇଯାଇଛି ଏତେ। ଆଜି ପୁରା ଘାଣ୍ଟ ଜମିଲା। ଆଉ ମାନେ ଗୋଟେ ବାଲ୍ଟି ଆଇଛି, ଚାରି ବାଲ୍ଟି ଆଉ ମାଛ ଏମିତି ଅଛି, ତାପରକୁ ଆହୁରି ଚିଙ୍ଗୁଡ଼ି ବାଲ୍ଟି ଅଛି। ତାପରେ ଆଜି ପୁରା ଜବର, ଆଜି ପୁରା ଜବର ଘାଣ୍ଟ ହବ ଆଜି। ଭୋଜି ରାତିକି ହବ। ତ ଏବେ ମୋ ବୋଉ ଫୋନ୍ କରିକି ଚିଲେଇଲାଣି, କ'ଣ ହେଉଛି ଖରାରେ ସେଠି ଗାଧେଇ ଖାଇବୁ ନା? ତ ମୁଁ ସେଠୁ ପଳେଇ ଆସିଲି। ମୁଁ ଏବେ ଗାଧେଇବି, ଖାଇବି, ତାପରେ ଯାଇ ସେଠିକି ଯିବି। ସେଠି ଆମର ସେଠି ରହିବା ପାଇଁ ପଡ଼ିବ, ରୋଷେଇବାସ ହେବ। ତ ମୁଁ ଆପଣଙ୍କୁ ଦେଖେଇବି। ଫାଷ୍ଟ ମୁଁ ଘରକୁ ଯାଉଛି, ମୁଁ ଟିକେ ଗାଧେଇକିରି ଖାଇସାରେ, ତାପରେ ସେଠି ଗଲେ ମୁଁ ଦେଖେଇବି ଆପଣଙ୍କୁ। କ'ଣ ଦେଖୁଛି ଦେଖ, ସେଇଠି ଅନେଇଛି, ସେଇ ଫୋନରେ ବସିକି ଦେଖୁଛି ସିରିଏଲ୍। ବାପା ଖାଇକି ଯାଇସାରିଲେଣି, ବାପା ଖାଇକି ଯାଇସାରିଲେଣି। ମୁଁ 2ଟା ବାଜିଗଲାଣି ଆସି, ମୁଁ ବୁଲୁ ବୁଲୁ ମୁଁ ସେ ସ୍କୁଲ ବାରରେ ଅଛି, ଆସି 2ଟା ବାଜିଗଲାଣି। ବର୍ତ୍ତମାନ ଏବେ ମୁଁ ଗାଧେଇବି, ଗାଧଉ ଗାଧଉ ଅଧଘଣ୍ଟା ପରେ ଖାଉ ଖାଉ 3ଟା ହେଇଯିବ। ବହୁତ ଡେରି ହେଇଗଲା। ଆଉ ଟିକେ ଆଗରୁ ଫୋନ୍ କରିବା କଥା ନୁହଁ? ତ ରୋଷେଇ ସରିବ 2ଟା 3ଟା ବେଳେ ଅଛି, ମୋତେ ଫୋନ୍ କରିବ କ'ଣ?
କ'ଣ, ଆମର ତ ଧାନ ପକା ହଉଥିଲା, ଆଜି ଡେରି ହେଲା। ଆଉ ସବୁବେଳେ ଡେରି ହୁଏ? ସବୁବେଳେ ତ ରାନ୍ଧିକିରି ତୋତେ ଡାକେଇଲେ, ଆଉ ଟିକେ ଛାଡ଼ି ଯିବି, ଆଉ ଟିକେ ଛାଡ଼ି ଯିବି, ତୁ ଖାଇଦେ, ମୁଁ ଗଲେ ଖାଇବି। ଆଜି ଡେରି ହେଇଛି ବୋଲିକିରି ଆଜି କହିଲା ଡେରି ହେଇଛି।
ତୁ ବାଲ୍ଟି ଦିଅ, ବାଲ୍ଟି।
ଧାନ ଭଙ୍ଗା ହେଲା ତ ଟାଇମ୍ ଦରକାର।
ହଉ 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 ହଉ, ବାଲ୍ଟି ଦିଅ। ମୁଁ ବୋଉ ଆଣିଦିଏ ବାଲ୍ଟି ଆଣ।
ଯାଉନୁ, ଧାନ ବିଲରେ ଥବ, ବାବା ଗାଧେଇ ଯାଇଥିଲେ।
ଗାମୁଛା ଫାମୁଛା ଦିଅ କୁଆଡ଼େ, ମୁଁ ଯାଏ ଗାଧେଇକି ଆସେ। ଗାଧେଇ ଆସୁ ତ 3ଟା ବାଜିଲାଣି। ଏତେବେଳେ ହେଲାଣି, ଖାଇଦଉ ନା।
ତାକୁ ଟିକେ ଆଗେ ଇଏ କରିଦେଇଥିଲେ ହେଇଥାନ୍ତା। ତା କର ମାରି ଦେଇଛ? ହଁ, ବଢ଼ିଆ ବଢ଼ିଆ। ଆଉ ସେ କୋଟା କଣରେ ଭାଙ୍ଗି ଯାଇଥିଲା ତ ପକା ସେଠି ଥିଲା, ଲଗାଇଲା। ତ ଚାଲ ଖାଇଦେବା। କ'ଣ କରୁଛୁ ରୋଷେଇ?
ସଜନା ଛୁଇଁ, ଆଳୁ, ବାଇଗଣ, ସାରୁ, ଟମାଟର ତରକାରୀ ହେଇଛି, କଦଳୀ ଆଳୁ ଭଜା।
ପଖାଳ ଅଛି, ପଖାଳ ଅଛି। ପଖାଳ ତ ନାହିଁ। ପଖାଳ ଥିଲେ ମୁଁ ଖାଇଥାନ୍ତି। ଗାଈକୁ ଦେଇଦେଇଛି ପଖାଳ। ହଉ, ଠିକ୍ ଅଛି, ଖାଇଦେବା ଚାଲ। ଖଟା ଫଟା ଟିକେ ଦେବ, ମୁଁ ସବୁବେଳେ କହୁଛି ଟିକେ ଖଟା ଫଟା କ'ଣ ଦେବୁ ମୋତେ। ଲେମ୍ବୁ ଆଉ ଥିଲା, ହେ ଲେମ୍ବୁ ଗୁଡ଼ା ଅଛି ସେଠି ଦେଖ ନା, ଲେମ୍ବୁ ଗୁଡ଼ା ପଡ଼ିଛି ସେଠି ଦେଖ। ଖାଇକି ମୁଁ ପଳେଇ ଆଇଲି। ତ ଏବେ ମୁଁ ଟିକେ ଜଷ୍ଟ ଶୋଇପଡ଼ିବି, କ୍ଲବ୍ ଘରେ ଶୋଇବି। ତ ଶୋଇକି ଉଠିକିରି ମୁଁ ଦେଖେଇବି ଆପଣଙ୍କୁ ଆମ ମାନେ ଯେଉଁ ମାଛ ଘାଣ୍ଟିଆ କେତେ ବାଟ ଗଲା। ତୁ ଏଠି କ'ଣ କରୁଛୁ? ସେ ତାଙ୍କ ଗାଈର ସେବା କରୁଛି। ବଢ଼ିଆ ବଢ଼ିଆ ବଢ଼ିଆ, ଗୁଡ଼୍ ବୟ। ତ ମୁଁ ଜଷ୍ଟ ଟିକେ ଶୋଇପଡ଼େ, ଶୋଇକି ଉଠି ମୁଁ ଆପଣଙ୍କୁ ଦେଖେଇବି ରୋଷେଇ କେତେ ବାଟ ଗଲା। ଠିକ୍ ଅଛି। ଶୋଇକି ଉଠିକି ଆଇଲି। ତ ଚାଲ ମୁଁ ଦେଖାଉଛି ଚୁଲି ଲାଗିଲାଣି କି ନାହିଁ, କେତେ ବାଟ ଧ୍ୟାନ। ସବୁଆଡ଼େ ଖାଲି କଟାକଟି ଚାଲିଛି ଏବେ ଯାକ ବି। ଏପର୍ଯ୍ୟନ୍ତ ଭାଇ ପରିବା କଟା ହେଉଛି। କ୍ୟାମେରାମ୍ୟାନ୍ ହାଜିର, ଧୋୟା ନା ଜଗିଛି। ଆଳୁ ଫାଳୁ କଟା ସରିଯାଇଛି, ମାଛ ଭଜା ହେଉଛି। ମାଛ ପୁରା ଢକା ଢକା ମାଛ ଆଇଛି ନୁହଁ, ପୁରା ବଡ଼ ବଡ଼ ମୁଣ୍ଡ। ଚୁଙ୍ଗୁଡ଼ି କାହିଁ ଆମର? ଯୋଉ 2 କିଲିଆ 3 କିଲିଆ ମାଛ ସବୁ, ମୁଣ୍ଡ ପୁରା କଡ଼କଦାର ମୁଣ୍ଡ। ଧୋଇନା ଜଗିଛ। ଏ ମାତ୍ର ସ୍ୱାଦ ଅନୁସାରେ ପଡ଼ିବ ନା କ'ଣ?
ଆଉ ଜାଳ ପକେଇବା।
ଘାଣ୍ଟିଆରେ ମେନ୍ ହେଲା ମାଛ ଭଜା ନୁହଁ? ମାଛ ଭାଜୁ ଭାଜୁ ପୁରା ଦିମାଗ ଖରାପ ହେଇଯିବ। ମାଛ ଭଜା ହେଉଛି। ଏ କ'ଣ ସବୁ ବାଟଣ ନା କ'ଣ? ସବୁ ପେଷ୍ଟ ହେଇକି ପଳେଇ ଯାଇଛି। ତ ସାଂଘାତିକ ଘାଣ୍ଟ ହବ ଆଜି, ଜବରଦସ୍ତ ଘାଣ୍ଟ। ଆରେ ମତେ ଡାକୁଥିଲ? ଓ, ଦି ଜଣ କ'ଣ ପ୍ଲାନ୍ କରୁଛନ୍ତି ସେଠି, କ'ଣଟା କରିବେ ବୋଧେ। ଆଉ ଚାଲ ଯିବା ଟିକେ ବସ୍ ଆସିବା ପାଖକୁ, ଗୋଟେ ଭିଡ଼ିଓ କରି ଆସିବି। ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବି। ମୋ ଗାଡ଼ି ନେଇକି ଆସିବି ଥବୁ ଏଇଠି। ଆଁ, ପେଟଟାକୁ କାହିଁ ଦେଖାଉଛୁ? କ'ଣ ମତେ କହିବୁ? ତାକୁ କହିବୁ? ମତେ କ'ଣ କହିବୁ? ହଉ, ମୁଁ ଟିକେ ବନ୍ଦ କରୁଛି, ସିକ୍ରେଟ୍ କଥା କହିବ ମୋ ଭାଇ। ଏପଟେ ମୋ ବୋଉ ତାର ସକାଳେ ଧାନ ମାଗିଥିଲା, ସନ୍ଧ୍ୟାବେଳକୁ ତାର ଯାହା କୁଣ୍ଡା ସବୁ ଆଇଥିଲା ସେ ତ ବିକିଦେଲାଣି। ମାନେ ଯେଉଁ ଯାହା ସବୁ ପଇସା ଖର୍ଚ୍ଚ କରିକି ସେ ଧାନ ଭାଙ୍ଗିଥିଲା, ତା ପଇସାଟା ସେ ସାଙ୍ଗେ ସାଙ୍ଗେ ଉଠେଇଦେବ, ତାଠୁ ଲାଭ ବି ହେଇଯିବ। କାହିଁକିନା 4, 6, 8 ବସ୍ତା ଖଣ୍ଡେ କୁଣ୍ଡା ହେବ, କାହିଁକିନା ବହୁତ ଧାନ ଭଙ୍ଗା ହେଇଥିଲା। ତ ଦେଖୁଛ, ପ୍ରବଳ ବୁଦ୍ଧି, ପ୍ରବଳ ବୁଦ୍ଧି, ପ୍ରବଳ। ଆକ୍ଚୁଆଲି ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଏ ବ୍ଲଗ୍ଟା ଆକ୍ଚୁଆଲି ତ ମୋ ବ୍ଲଗ୍ଟା ତା'ର ଲେନ୍ଥ ହୁଏ 10 ମିନିଟ୍। ତ ବ୍ଲଗ୍ର ଲେନ୍ଥ 10 ମିନିଟ୍ ଅଲରେଡ଼ି ହେଇଗଲାଣି। ତ ମୁଁ ଆମର ଭୋଜି ଯେଉଁ ରହିଲା ଖାଇବା ପିଇବା ସବୁ ମୁଁ ଦେଖେଇ ପାରୁନି। ତ ଏଇଟା କାଲି ନେକ୍ସଟ ବ୍ଲଗ୍ରେ ହିଁ ଦେଖିବେ, କାହିଁକିନା ମୁଁ ଆଜି ହିଁ ବନାଏ, ଆଜି ହିଁ ଅପଲୋଡ଼ କରେ। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ମୋର ଅଛି ଟିକେ। ମୁଁ ତ ଗୋଟେ ମାନେ ଏମିତି କରିଦେବି କି ଆଜିର ବ୍ଲଗ୍ କାଲି ଅପଲୋଡ଼ କଲେ ତା'ର ମାନେ ଟାଇମିଂଟା ଠିକ୍ ହେଇଯିବ। ତ ଠିକ୍ ଅଛି, କାଲି ଆପଣମାନେ ଦେଖିବେ ମୋ ଭୋଜି କେମିତି ହେଲା, ଘାଣ୍ଟ ଦେଖେଇବି ମୁଁ ଆପଣଙ୍କୁ। ତ ଠିକ୍ ଅଛି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ଜୟ ଜଗନ୍ନାଥ।